ତୋର କିଏ ନାହିଁ, ବୟଫ୍ରେଣ୍ଡ କିଏ ନାହାନ୍ତି?
ନାହାନ୍ତି ସାର୍, ନହେଲେ ଥିଲେ ମୁଁ ଆପଣଙ୍କୁ କହିନଥାନ୍ତି ସାର୍।
ମୁଁ ଅଛି ପରା।
ସୌମ୍ୟାଶ୍ରୀଙ୍କ ଭଳି ଛାତ୍ରୀଙ୍କୁ ନିର୍ଯ୍ୟାତନା ଦେଉଥିଲେ ପ୍ରଫେସର। ରାତି 12ଟାରେ ଫୋନ କରି ରୋମାଣ୍ଟିକ କଥା କହୁଥିଲେ।
ତୁ ଫ୍ରିଲି ମିଶେ, ଫ୍ରିଲି ପଢୁ, ଫ୍ରିଲି ଇଏ ହବୁ, ଫ୍ରିଲି ପାସ୍ ହବୁ।
ଛାତ୍ରୀଙ୍କୁ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ କଲେଜ ପ୍ରଫେସର।
ତୁ ସିଧା ଘରକୁ, ତତେ ଯେତେବେଳେ ଦରକାର ସିଧା ଘରକୁ ପଳେଇ ଆସୁଛୁ।
ରାସ୍ତାରେ ଅଟକାଇ ବହେ ଛେଚିଲା ଭାଇ। ବାରମ୍ବାର କଲ୍ କରୁଥିଲେ, ରାତି 12ଟାରେ ମେସେଜ କରୁଥିଲେ, ଘରକୁ ଡାକୁଥିଲେ ପ୍ରଫେସର। ଛାତ୍ରୀଙ୍କୁ ବାଧ୍ୟ କରୁଥିଲେ ସମ୍ପର୍କ ରଖିବା ପାଇଁ। ସୌମ୍ୟାଶ୍ରୀଙ୍କ ଭଳି ନିର୍ଯାତନାର ଶିକାର ହେଉଥିଲେ ଛାତ୍ରୀ। ପରୀକ୍ଷାରେ ଫେଲ୍ କରାଇଦେବାକୁ ଦେଉଥିଲେ ଧମକ। ମୋ ପାଖକୁ ଆସି ନୋଟ୍ସ ଲେଖିଲେ ପାସ୍ ହେବୁ ବୋଲି କହୁଥିଲେ। ବୟଫ୍ରେଣ୍ଡ ଅଛି କି ନାହିଁ ବୋଲି ପ୍ରଶ୍ନ କରୁଥିଲେ। ଏକଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ରାସ୍ତାରେ ଅଟକାଇ କଲେଜ ଅଧ୍ୟାପକଙ୍କୁ ବହେ ଛେଚିଲା ଭାଇ। ହଁ ଆଜ୍ଞା, ବାଲେଶ୍ୱର ଘଟଣା ପରେ ଏବେ କଲେଜ ଅଧ୍ୟାପକଙ୍କର ସବୁ କାରନାମା ସାମ୍ନାକୁ ଆସିବାରେ ଲାଗିଛି। ଏବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି କଲେଜରୁ ଆସିଛି ନିର୍ଯାତନାର ଅଭିଯୋଗ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ରାସ୍ତା ମଝିରେ ଅଧ୍ୟାପକଙ୍କୁ ମାଡ଼ ମାରୁଛି ଛାତ୍ରୀଙ୍କର ଭାଇ। ଗାଡ଼ି କାଚ ଭାଙ୍ଗିଦେବା ସହ ଅଧ୍ୟାପକଙ୍କୁ ଟଣା ଓଟରା କରିଛି। ଫୋନରେ ହୋଇଥିବା ସାର୍ଙ୍କର ସବୁ ରେକର୍ଡିଂ ଶୁଣାଇଛି। ଏ ହେଉଛନ୍ତି ପୋଡ଼ାମାରି କଲେଜର ଗଣିତ ଅଧ୍ୟାପକ ରାମ ସ୍ୱରୂପ ପାଣିଗ୍ରାହୀ।
ତୋର କିଏ ନାହିଁ, ବୟଫ୍ରେଣ୍ଡ କିଏ ନାହାନ୍ତି?
ନାହାନ୍ତି ସାର୍, ନହେଲେ ଥିଲେ ମୁଁ ଆପଣଙ୍କୁ କହିନଥାନ୍ତି ସାର୍।
ତୁ ମତେ ହେଲେ କହିଲୁ ପରା, ମୁଁ ଅଛି ପରା।
ହଁ ସାର୍, ଆପଣ ଆଉ ଟିକେ ଏମିତି ପଚାରୁଛନ୍ତି।
ମୁଁ ଅଛି, ନା ନାଇଁ, ମୋର କିଏ ନାହିଁ, ଆପଣ ହେଲେ କହିଲୁ ମତେ।
ହଁ।
12ଟା ବେଳକୁ ମତେ ଯେମିତି ହେଲେ ମେସେଜ, 12ଟା ପୂର୍ବରୁ ମତେ ତିନି ଚାରିଟା ମେସେଜ ଯେମିତି ହେଲେ ଆସିବ।
ହଁ।
ସକାଳୁ ଉଠୁ ଉଠୁ ମତେ ତିନି ଚାରିଟା ମେସେଜ ଯେମିତି ହେଲେ ଆଇବ।
ସୂଚନା ମୁତାବିକ, ଏହି ଗଣିତ ଅଧ୍ୟାପକ ଜଣକ କଲେଜରେ ପାଠ ପଢ଼ାଇବା ସହ ଟ୍ୟୁସନ ମଧ୍ୟ କରନ୍ତି। ତେବେ ଅଭିଯୋଗ ମୁତାବିକ, ଏହି ଅଧ୍ୟାପକ ଜଣକ କଲେଜ ଛାତ୍ରୀଙ୍କୁ ନୋଟ୍ସ ଲେଖିବା ବାହାନାରେ ଘରକୁ ଡାକୁଥିଲେ। ତାଙ୍କ ସହ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ରାତି ଦିନ ବାରମ୍ବାର କଲ୍ କରି ହଇରାଣ ହରକତ କରୁଥିଲେ। ବୟଫ୍ରେଣ୍ଡ ବିଷୟରେ କଥା ହେଉଥିଲେ ଛାତ୍ରୀଙ୍କ ସହ। ଆଉ ଏକଥା ଯେତେବେଳେ ଛାତ୍ରୀଙ୍କ ଭାଇକୁ ଜଣାପଡ଼ିଥିଲା, ସେତେବେଳେ ସେ ପୁରା ଉତ୍କ୍ଷିପ୍ତ ହୋଇପଡ଼ିଲା। ଆଉ ତାପରେ ଅଧ୍ୟାପକଙ୍କୁ ରାସ୍ତାରେ ଅଟକାଇ କରିଥିଲା ଆକ୍ରମଣ।
ସିଧା ଘରକୁ, ତତେ ଯେତେବେଳେ ଦରକାର ସିଧା ଘରକୁ ପଳେଇ ଆସୁଛୁ।
ହଁ ସାର୍।
ହେଲା? ହେଲା।
ସେଦିନ ପଳେଇ ଆସିଥିଲେ ହେଇଥାନ୍ତା, ଆଉ ଏଇ ପଳେଇଲୁ ସମସ୍ତେ।
ଆସିଲେ ଗୋଟେ ଘରଟା ଦେଖିଥିଲା ପରେ ତୁ ତା ବାର ବାର ତୁ ଯେତେବେଳେ କହିଲେ ସେତେବେଳେ ପଳେଇ ଆସୁଛୁ। ମେସେଜ ମତେ କେବେ ପଠେଇଛୁ?
ନାଇଁ।
ନାଇଁ, ମେସେଜ ନାହିଁ, ପତର ନାହିଁ, କିଛି ନାହିଁ, ହେଲା।
ହଁ ସାର୍, ଏଥର କରିବି।
ନା, ଦିନକୁ କେତେଟା ମେସେଜ?
ସେ ଆପଣ ତ ବିଜି ଥାଉଛନ୍ତି ଏମିତି।
ମୁଁ ବିଜି ଥିଲେ ହେଲେ ତତେ ରିପ୍ଲାଏ ଦେବି ନା ନାଇଁ? ମତେ ମୋ କଥା କର ନା, ତୋ କଥା ତୁ ଦେଖେ।
ଛାତ୍ରୀଙ୍କ ସହ କଥା ହେଉଥିବାର ଏକ ଫୋନ୍ ରେକର୍ଡିଂ ଭାଇରାଲ ହେଉଛି। ଅଧ୍ୟାପକଙ୍କର ସବୁ କାରନାମା ଧରାପଡ଼ିଯାଇଛି। ଏନେଇ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ସେପଟେ ଏନେଇ କଲେଜ କମିଟି ଉକ୍ତ ଅଧ୍ୟାପକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଗଞ୍ଜାମ ସାନଖେମୁଣ୍ଡିରୁ କାହ୍ନୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।